ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫଷ୍ଟାଇଲ୍ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ଡଟର୍ସ ଡେ ଆଉ ମୁଁ ପୁରା ଭୁଲି ଯାଇଥିଲି, ମୋର ଖରାବେଳେ ହିଁ ମନେ ପଡ଼ିଲା। ତ ମୁଁ ଭାବିଲି ଛୋଟ ସେଲିବ୍ରେସନ୍ ଗୋଟେ କରିଦେବା। ଗଲା ବର୍ଷ ମୁଁ କରିଥିଲି। ସରି ବେଟା, ମୁଁ ଭୁଲି ଯାଇଥିଲି। ଆଉ ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକୁ ସବୁ ଟିକେ ଲେଟ୍ରେ ଛାଡ଼ିବି, ତ ମୁଁ କହିଲି ଆଜିର ଭିଡ଼ିଓଟା ଟିକେ ଛାଡ଼ିଦେବା। କାହିଁ ପଛେ ପଛେ ଗୋଡ଼ଉଛୁ? ଏଇଠି ବସିଛି ମୋର କ୍ଷୀରି ଆଉ ବୁଟ ଡାଲି ବତୁରେଇକି ରଖିଛି, ତରକାରୀ କରିବି। କ୍ଷୀରି ପୁରା ମୋର ରେଡ଼ି ହେଇସାରିଲାଣି ଆଉ ଟାଇମ୍ ହେଇଗଲାଣି 7:40। ତ ମୁଁ ଭାବିଲି ଯାଉଛି ପ୍ରେସର କୁକରରେ ଫଟାଫଟ ବାଲା ଚଣା ଡାଲି ତରକାରୀ ବନେଇଦେବି ଆଉ ତାକୁ ଥରେ ସିଝେଇବି, ତାପରେ ଛୁଙ୍କ କରିବି। ସେମିତି ନାହିଁ, ଡାଇରେକ୍ଟ ଛୁଙ୍କ ଦେଇକି ସିଟି ମରେଇଦେବି ଭାବିଛି। ତ ଭାବିଲି ସେଇ ରେସିପିଟା ଆପଣଙ୍କ ସାଙ୍ଗରେ ସେୟାର କରିଦେବାଟା ଭଲ ଆଉ କ୍ୱିକ୍ ସା। କାହିଁ ଆଜି ବିନା ପିଆଜ ରସୁଣରେ ରୋଷେଇ ହେବ, କାହିଁକିନା ଆଜି ମହାଳୟା ଶ୍ରାଦ୍ଧ। ଆଉ ନହେଲେ ତ ଭାବିଥିଲି ଆଜି ଯଦି ମହାଳୟା ନଥାନ୍ତା ହେଲେ ରେଷ୍ଟୁରାଣ୍ଟ ଯାଇକି ଖାଇଦେଇକି ପଳେଇ ଆସିଥାନ୍ତୁ ଆଉ ସେଇଠି ହିଁ କେକ୍ କଟିଂ କରିଦେଇଥାନ୍ତୁ। ଆଉ ଯେହେତୁ ମହାଳୟା, ତ ବିନା ପିଆଜ ରସୁଣରେ ରୋଷେଇ ହେବ। ମୁଁ ଖାଲି ଅଦା ପକେଇକି ରୋଷେଇ କରିବି। ତ ଚାଲନ୍ତୁ, ସେ ରେସିପିଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, କ୍ଷୀରି ପୁରା ମୋର ରେଡ଼ି ହେଇଯାଇଛି। ଆଉ ଏଇପଟେ ପ୍ରେସର କୁକର୍ ଗରମ କରିକି ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି, ପକେଇବି 2ଟା ତେଜପତ୍ର, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ। ଜିରା ସୋରିଷ ଫୁଟିଗଲେ ପକେଇଦେବି ଅଦା। ୟାକୁ ବାସ୍ କିଛି ସେକେଣ୍ଡ ଭାଜିକି ପକେଇଦେବା ଟମାଟର। ଟମାଟର ଜଲ୍ଦି ସିଝିବ ବୋଲି ମୁଁ ଏଠି ପକେଇଦେବି ଲୁଣ। ମୁଁ ଏକା ସାଙ୍ଗରେ ସ୍ୱାଦ ଅନୁସାରେ ଏଇଠି ହିଁ ଲୁଣ ଦେଇଦେଉଛି। ଟମାଟର ସଫ୍ଟ ହେଇ ଆସିଲାଣି। ଏବେ ମୁଁ ମୋର ଶୁଖା ମସଲା ଯେତିକି ସବୁ ଏବେ ପକେଇଦେବି। ପକେଇବି ଛୋଟ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ 1 ଚାମଚ କରି ପାଉଡ଼ର ଆଉ ୟାକୁ ମିକ୍ସ କରିଦେବି। ଟମାଟୋ ପୁରା ସଫ୍ଟ ହେଇ ଆସିଲାଣି। ଏବେ ମୁଁ ପକେଇଦେବି ଆଳୁ। ଆଳୁକୁ ଏମିତି ମୁଁ ସ୍କୋୟାର ପିସ୍ରେ କାଟିକି ରଖିଛି, ୟାକୁ ପକେଇଦେବି। ଆଉ ଟମାଟୋ ସହିତ ଭଲ ଭାବରେ ୟାକୁ ଗୋଳେଇଦେବି। ଆଉ ୟାକୁ ଜଷ୍ଟ ଏବେ ମୁଁ 1 ମିନିଟ୍ ପାଇଁ ଟିକେ କଭର କରିକି ଛାଡ଼ିଦେବି। ଧୋଇକି ରଖିଛି ଚଣା ଡାଲି, ୟାକୁ ଏବେ ମୁଁ ପକେଇଦେବି। ଆଉ ଏ ସବୁକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ପାଇଁ ଛାଡ଼ିଦେବି। ୟାକୁ ଏବେ ହାଇ ଫ୍ଲେମ୍ କରିକି ମୁଁ 1 ମିନିଟ୍ ଭାଜିଦେବି। ଭାଜିଲେ କ'ଣ ନା ଟେଷ୍ଟଟା ଟିକେ ବଢ଼ିଯାଏ। ଏଇଠି ଏବେ ମୁଁ ପାଣି ଦେଇଦେବି। ଆପଣ ଚାହିଁଲେ ଏଇଠି କଖାରୁ ବି ଆଡ଼୍ କରିପାରିବେ। ମୁଁ ଆଜି କଖାରୁ ଦେଉନାହିଁ, ମୁଁ ଖାଲି ବନାଉଛି। ବାସ୍ ପାଣି ଦେଇକି ଭଲସେ ଟିକେ ମିକ୍ସ କରିଦେବି। ଆଉ ଟିକେ ଫୁଟି ଆସିଲେ ତାକୁ ପ୍ରେସର କୁକର୍ ଲିଡ଼୍ ବନ୍ଦ କରିକି 4ଟା ହାଇ ଫ୍ଲେମ୍ରେ ସିଟି ଦେଇଦେବି। ଏଠି ତରକାରୀ ମୋର ଫୁଟିଲାଣି, ମୁଁ ଏବେ ଲିଡ଼୍ ବନ୍ଦ କରିଦେବି। ଲିଡ଼୍ ବନ୍ଦ କରିଦେଇଛି। ଆଉ ୟାକୁ ହାଇ ଫ୍ଲେମ୍ରେ 4ଟା ସିଟି ଦେବି। ହାଇ ଆଜ୍ଞା। ଗୁନୁ।
ହଁ, ଦେହ।
କ'ଣ କରୁଛୁ? କ'ଣ କରୁଛୁ?
କ'ଣ କରୁଛୁ? କ'ଣ କରୁଛୁ? ଆଜି କେକ୍ କିଏ କାଟିବ? କେକ୍ କିଏ କାଟିବ? କେକ୍ କିଏ କାଟିବ? ଆମ ତରକାରୀଟା ବସିଛି, ସେ ତାର ସିଟି ଦେବ ହେଲେ ହେଇଯିବ। ଆମେ ଟିକେ ମା ଝିଅ ବସିକି ଗପିବୁ, ତାପରେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିବୁ। ମୁଁ ତ ନୂଆ ଡ୍ରେସ୍ ତାର ଅଛି ଅବଶ୍ୟ ଯେ, ସେମିତି ପାର୍ଟି ୱେର୍ ଡ୍ରେସ୍ ନାହିଁ। ତ ତାର ଗୋଟେ ଡ୍ରେସ୍ଟା ସେ ଥରେ ପିନ୍ଧିଥିଲା, ଭାବୁଛି ସେଇ ଡ୍ରେସ୍ଟା ତାକୁ ପିନ୍ଧେଇଦେବି। ସେଇଟା ପିନ୍ଧିବୁନୁ? କୋଉଟା ପିନ୍ଧିବୁ? ଆମେ ତ ଭୁଲି ଯାଇଥିଲୁ ଡ୍ରେସ୍ ତ। ସରି ସରି। ପ୍ରେସର କୁକର ମୋର ସିଟି ଦେଇଦେଇଛି, ମୁଁ ବନ୍ଦ କରିଦେଇଛି ଗ୍ୟାସ୍, ଆଉ ତାକୁ ସେମିତି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଠି ପଣ୍ଡାକୁ ନେଇକି ଆସିଥିଲେ ବେଲୁନ, ମୁଁ କିଛି ଭାବୁଛି ବେଲୁନ ଦୁଇ ଚାରିଟା ଖଣ୍ଡେ ବ୍ୟାକଗ୍ରାଉଣ୍ଡରେ ଲଗେଇଦେବି। ହଁ, ଏଇଠି ମାମା। ଏଇଠି କିଏ? ଆଭା କାଇଁ? ଆଭା, ଏଇ ଆଭା, ହାଇ କରିଦେଲୁ, ଏଇ ହାଇ କରିଦେଲୁ। ର ଦଉଛି, ର ର, ଏଇଟା ଖୁଲେ। ବେଶୀ ବଡ଼ ଖୋଲେଇବାନି, ଫାଟି ଫୁଟି ଯିବ। ବାସ୍ ସେତିକି ସାଇଜ୍ ଖୋଲେଇବି। କହ ଟିକେ। ହେଇ ନେ। ମୁଁ ଏଠି ଡବଲ ସେଲୋ ଟେପ୍ରେ ଏଇ କାନ୍ଥରେ ଲଗେଇଦେବି ବେଲୁନ ଗୁଡ଼ାକୁ। ହେଇଗଲା, ବାସ୍ ସେତିକି ହିଁ ଲଗେଇବି, ଆଉ ଲଗେଇବିନି, କାହିଁକି ନା ଏଇ କଲର୍ ଗୁଡ଼ା ତା କେକ୍ର ସାଙ୍ଗରେ ମ୍ୟାଚ୍ ହେଇଯାଉଛି। ସେଥିପାଇଁ ମୁଁ ଏଇ କଲର୍ ଗୁଡ଼ା ହିଁ ଲଗାଉଛି। ଆଉ ବାକି ସବୁ ତ ଗ୍ରୀନ୍, ବ୍ଲୁ ଏଇସବୁ ଅଛି। ହଉ, ବାସ୍ ହେଇଗଲା, ଡେକୋରେସନ୍ ଖତମ। ଭାବିଥିଲି ତାକୁ ସୋଫାରେ ବସେଇକି କେକ୍ କଟିଂ କରିବି, ଏବେ ଭାବୁଛି ନା, ଆଉ ମୁଁ ତା ଚେୟାରରେ ହିଁ ବସିକି ତାକୁ କେକ୍ କଟିଂ କରିବି, କାହିଁକିନା ସୁବିଧା ହବ। ତ ମୁଁ ଏଇ ସୋଫା ଗୁଡ଼ା ଫଟାଫଟ ହଟେଇ ଦେଉଛି। ସୋଫା ଗୁଡ଼ା ଥିଲା ଟିକେ ଭରା ଭରା ଲାଗୁଥିଲା, କିନ୍ତୁ ତା ଚେୟାରଟା ଟିକେ ଖାଲି ଖାଲି ଲାଗୁଛି। କିନ୍ତୁ ଭଲ, ତା ପାଇଁ ସୁବିଧା, କାହିଁକିନା ସେ ଆରାମରେ ବସିକି ଏଇଠି କେକ୍ ରଖିକି କେକ୍ କଟିଂ କରିବ। ତ ମୁଁ ଯାଉଛି ଫଟାଫଟ ରେଡ଼ି ହେଇଯାଏ। ପଣ୍ଡା ବାବୁ ଝିଅକୁ ନେଇକି ଟିକେ ବୁଲେଇ ଯାଇଛନ୍ତି, ସେ ବାଇକ୍ରେ ଅଧଘଣ୍ଟା ପାଇଁ ବୁଲିଯାଏ ସନ୍ଧ୍ୟାବେଳେ।
ଆଉ ଆଜି ତ ସନ୍ଧ୍ୟାରେ ଯାଇପାରିଲାନି, 8:30 ହେଇଗଲାଣି। ମୁଁ କହିଲି ତାକୁ, ସେ 8:15, 8:10 ନା 15ରେ ଗଲା। ମୁଁ କହିଲି ତାକୁ ଅଧଘଣ୍ଟା ପାଇଁ ବୁଲେଇ ନେଇଯାଅ, ମୁଁ ଏଇ କାମ ତାମଝାମ ସବୁ ସାରି ଦେଇଥାଏ। ଆଉ ମୁଁ ବି ରେଡ଼ି ହେଇଯାଇଥାଏ। ତରକାରୀ ହେଇଯାଇଛି, କ୍ଷୀରି ହେଇଯାଇଛି, ଅଟା ଦଳିକି ଥୁଆ ହେଇଛି, ଖାଲି ପୁରୀ ହବ। ସେ ଦେଖିକି ବହୁତ ଖୁସି ହେଇଯାଉଛି ବେଲୁନ ଡେକୋରେସନ୍ ସବୁ। କିନ୍ତୁ କାଇଁ ବେଲୁନ କାଇଁ? କା ହଁ ଉପରେ ଅଛି। ହଁ, ଏଇଠି ତାର ଫଟୋ ସୁଟ୍ ଚାଲିଛି। ଆଉ ମାଙ୍କିଡ଼ିଟା ଆମର ଗୋଟେ ବି ଭଲ ଫଟୋ ଉଠେଇବାକୁ ଦଉନାହିଁ ନା ଆଭା? ଆଭା ଗୋଟେ ବି ଭଲ ଫଟୋ ଉଠେଇବାକୁ ଦଉନାହିଁ। ପଳେଇଲା। ହଁ, ବେଙ୍ଗ ପଳେଇଲା। ହଁ।
ଅନ୍ କରିଛ?
ହଁ। ରହ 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 ମାଟା ରହ। ହଁ, ଏଇଠି ଆମେ ପୁରା ରେଡ଼ି ହେଇଯାଇଛୁ। ସାର୍ ରେଡ଼ି ହେଇଯାଇଛନ୍ତି ଆଉ ମୁଁ ବି ରେଡ଼ି ହେଇଯାଇଛି। ଏଇ ରାଣୀମା, ରାଣୀମା ତ ବିଲକୁଲ ଫଟୋ ଉଠାଇବା ପାଇଁ ଦେଲେ ନାହିଁ। କେକ୍ କାହାର? ଆଭାର। ତ ବସ, ଦେଖିକି ବସେଇବ। ଏଇଟା କାହା କେକ୍?
ବୁଲୁ, ଏଇଟା ଜଳିବ ହେଲା, ଡରିବୁନି। ଦେଖ, ଡରିବ ନା।
Happy Daughter's Day! ଆଉ ଜଳି ଯାଉ। ହଉ, ଦେ ଦେ ଦେ, ଧର। Happy Daughter's Day, Gunu.
ନେ ନେ, ଧର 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 ଧର, ନେ ନେ।
ନେ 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 ନେ।
ନେ ନେ ନେ।
ଏଇ ଆଭା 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 ମାମା ଓଇ ବ ନେ ଧର ଧର। ଟିକେ।
ଟିକେ ମା, ଟିକେ।
ଟିକେ ନେ। ଖାଇବୁନୁ? ଏଇଟା ଫୋପାଡ଼ି ଦେ। ସରିଗଲା ଆମର ଡଟର୍ସ ଡେ ସେଲିବ୍ରେସନ। ବାସ୍ ଏତିକି। ସେ ପୁରା କାନ୍ଦିଥିଲାଣି, ସେଇଥିପାଇଁ ତରତର ତରତର ହେଇକି କାଟିଦେଲୁ। ବାସ୍, ସିଏ ନା କେକ୍ ଖୁଆଉଛି ନା ଆମେ ଖୁଆଇଲେ ସେ ଖାଉଛି। ସେ ତାର ନିଜେ ନିଜେ କେକ୍ ଏନ୍ଜୟ କରୁଛି। କିଏ ଖାଇବ ଏଇଟା?
ବାବା।
ଏଇଟା ବାବା ଖାଇବେ। ଏଇଠି ପଣ୍ଡାବାବୁଙ୍କ ପାଇଁ ମୁଁ ବାଢ଼ି ଦେଇଛି। ଏଇଠି ତରକାରୀ ଯୋଉ କଲି ତରକାରୀ, ଏଇଟା ଯେତେବେଳେ ଖୋଲିଲି ସେତେବେଳେ ଟିକେ ଲଙ୍କା, ଏଇ ସରି, ଭଜା ଜିରା ଗୁଣ୍ଡ ଆଉ ଧନିଆ ପତ୍ର ପକେଇଲି। ରମା ତାତି। ଆଉ ଏବେ ଟିକେ ଗରମ କରିକି ଆଣିଦେଲି। ଏଠି କ୍ଷୀରି, ଏଠି ପୁରୀ ଦୁଇଟା କରିକି ଆଣିଛି, ଯାଉଛି ଆଉ ଦୁଇଟା କରିବି। ହେଇ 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 ହେଇ, ଗରମ। କେକ୍ର ଅବସ୍ଥା ତ ଝିଅ ପୁରା ବ୍ୟାଣ୍ଡ ବଜେଇ ଦେଇଛି। ସେଠୁ ଟିକେ ଆଣିକି ତା ବାବାକୁ ଦେଇଛି। ରମାର ତା ବାବା ଆସିଲେ ଯାଇକି ମୁଁ ଛାଡ଼ିକି ଯିବି ୟାକୁ।
ଦେଖିଲେ, ଏଇପଟେ ଟିକେ ଅନେଇଲୁ, ଅନା ଟିକେ ଅନା। ଯାହା ପାଇଁ ହେଇଛି ସିଏ ଖାଇଲା ଆଉ ନା ଖାଇଦେଲାଣି ତମର। ତମେ ଦେଖ, ମୁଁ ଚାଲିଲି। ପଣ୍ଡାବାବୁ ଖାଇସାରିଲେଣି, ଝିଅ ଅଧା ଖାଇଛି ଆଉ ଅଧା ମୋ ସାଙ୍ଗରେ ଖାଇବ। ମୁଁ ମୋ ପାଇଁ ବି ଡିନର ପୁରା ବନେଇ ଦେଇଛି, ବାଢ଼ି ଦେଇଛି ଆଉ ଆସିଲି। ମୁଁ କହିଲି ବ୍ଲଗ୍ଟା ଏଣ୍ଡ କରିଦେବା, ତାପରେ ଆରାମରେ ବସିକି ଖାଇବା। ଆଜ୍ଞା, ବେଲୁନ ବଢ଼ିଆ ଲାଗୁନାହିଁ କଲର୍ ଗୁଡ଼ା? ତ ଆଜିର ଡଟର୍ସ ଡେ। ତ ଆଶା କରୁଛି ଆଜିର ଡଟର୍ସ ଡେ ସ୍ପେଶିଆଲ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିକି ଜଣେଇବେ ଆପଣଙ୍କ ଫ୍ରେଣ୍ଡସ୍। ଆଜ୍ଞା, ହଁ, ବେଲୁନ ଦେବି। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।